ନମସ୍କାର, ITR India YouTube ଚ୍ୟାନେଲରେ ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ପଢ଼ିବା ଇଂରାଜୀ ଶବ୍ଦାବଳୀ। ଶବ୍ଦାବଳୀଟି ପଢ଼ି ଶୁଣାଉଛନ୍ତି ଶୁଭଶ୍ରୀ, ଯାହାକି ଇଂରାଜୀ ଭାଷାରୁ ଓଡ଼ିଆ ଭାଷାକୁ ରୂପାନ୍ତରିତ ହୋଇଛି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନା ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର ପାର୍ଟ 24। First word, archaism, archaism, archaism. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅପ୍ରଚଳିତ ଶବ୍ଦ ଓ ତାହାର ବ୍ୟବହାର। Archaistic, archaistic, archaistic. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ପୁରାତନ ଧରଣର। Archer, archer, archer. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ତୀରନ୍ଦାଜ ଏବଂ ଧନୁର୍ଦ୍ଧର। Archery, archery, archery. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଧନୁର୍ବିଦ୍ୟା। Archetype, archetype, archetype. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆଦିରୂପ, ନମୁନା ଏବଂ ଉଦାହରଣ। Archimedean, archimedean, Archimedean. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆର୍କିମେଡିସ୍ଙ୍କ ପରି ବା ସଦୃଶ, ତାଙ୍କ ଦ୍ୱାରା କୃତ। Archimedean screw, archimedean screw. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପାଣି ଉଠାଇବା ପାଇଁ ଏକ କଳ ଭିତରେ ଘୂରା ଯାଉଥିବା ବଡ଼ ପେଚ। Archipelago, archipelago, archipelago. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦ୍ୱୀପପୁଞ୍ଜ ବା ବହୁ ଦ୍ୱୀପ ଥିବା ସମୁଦ୍ର। Architect, architect, architect. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସ୍ଥପତି ବିଦ୍ୟାବିତ୍, ସ୍ଥପତି, ଘର, ପୋଲ ଇତ୍ୟାଦି ନିର୍ମାଣ ପ୍ରକଳ୍ପର ନକ୍ସା କରିବା ବ୍ୟକ୍ତି, ଶିଳ୍ପୀ ବା ଯନ୍ତ୍ରୀ, ପୁରୋଧା ବା କୌଣସି କାମ କରିବାର ମୁଖ୍ୟ ବ୍ୟକ୍ତି। Architectonic, architectonic, architectonic. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସ୍ଥାପତ୍ୟ ସଂକ୍ରାନ୍ତ ବା ନିହିତ ଥିବା। Architecture, architecture, architecture. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସ୍ଥପତି ବିଜ୍ଞାନ, ନିର୍ମାଣ ପ୍ରକଳ୍ପ ବିଷୟକ କଳା ଓ ବିଜ୍ଞାନ, ଗୃହ ନିର୍ମାଣ ଶୈଳୀ। Architectural, architectural, architectural. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସ୍ଥାପତ୍ୟ ପ୍ରଣାଳୀ ସମ୍ବନ୍ଧୀୟ। Archive, archive, archive. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଐତିହାସିକ ଦଲିଲ ଓ ନଥିପତ୍ର ସମୂହ ବା ଏହାର ସଂଗ୍ରହାଳୟ। Archivist, archivist, archivist. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପ୍ରାଚୀନ ଲେଖାଗାରର ତତ୍ତ୍ୱାବଧାୟକ। Archway, archway, archway. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ତୋରଣ ବା ଖିଲାଣ କରା ପ୍ରବେଶ ଦ୍ୱାର ବା ପଥ। Arctic, arctic, Arctic. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସୁମେରୁ ଅଞ୍ଚଳ ସଂକ୍ରାନ୍ତ, ଉତ୍ତର ମେରୁ ସମ୍ବନ୍ଧୀୟ, ଅତ୍ୟଧିକ ଥଣ୍ଡା ବା ସୁମେରୁବୃତ୍ତ ଅଞ୍ଚଳ। Ardent, ardent, ardent. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ବ୍ୟଗ୍ର, ଆକୁଳ ଏବଂ ଆବେଗାନ୍ୱିତ। Ardour, ardour, ardour. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପ୍ରବଳ ଅନୁରାଗ, ଉତ୍ସାହ, ଆବେଗ ଓ ବ୍ୟଗ୍ରତା। Arduous, arduous, arduous. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ କଷ୍ଟସାଧ୍ୟ, ଶ୍ରମସାଧ୍ୟ। Rare, rare. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ 100 ବର୍ଗମିଟର ଅଞ୍ଚଳ। Area, area, area. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅଞ୍ଚଳ, ସଂରକ୍ଷିତ ଜାଗା ବା ସ୍ଥଳ, ପରିସର, କ୍ଷେତ୍ର ଏବଂ ବିସ୍ତାର। Areca, areca, areca. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗୁଆ ଗଛ ଏବଂ ଗୁଆ।
Arena, A R E N A, arena, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ରଙ୍ଗଭୂମି, କ୍ରୀଡ଼ାଭୂମି, ପ୍ରତିଯୋଗିତା କ୍ଷେତ୍ର, କର୍ମକ୍ଷେତ୍ର। Areola, A R E O L A, areola, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସ୍ତନ ଚୁଚୁକର ବଳୟ। Arete, A R E T E, arete, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପର୍ବତର ତୀକ୍ଷ୍ଣ ଶିଖର ଧାର। Argent, A R G E N T, argent, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ରୂପା, ରଜତ, ରୂପା ବର୍ଣ୍ଣର। Argon, A R G O N, argon, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବାୟୁମଣ୍ଡଳର ନିଷ୍କ୍ରିୟ gas. Argosy, A R G O S Y, argosy, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବୃହତ୍ ବାଣିଜ୍ୟ ପୋତ। Argue, A R G U E, argue, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ତର୍କ ବିତର୍କ କରିବା, ବାଦାନୁବାଦ କରିବା, ସପକ୍ଷ ବା ବିପକ୍ଷରେ ଯୁକ୍ତି ଦେବା, ଯୁକ୍ତି ଦ୍ୱାରା ପ୍ରମାଣ କରିବା। Arguable, A R G U A B L E, arguable, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସନ୍ଦେହ ବା ବିବାଦମୂଳକ, ତର୍କଯୋଗ୍ୟ। Argument, A R G U M E N T, argument, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଯୁକ୍ତି, ଯୁକ୍ତି ସମୂହ, ଭାବର ବିବାଦମୂଳକ ଆଦାନ ପ୍ରଦାନ। Argumentation, A R G U M E N T A T I O N, argumentation, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ତର୍କ ବିତର୍କ, ଆଲୋଚନା ଏବଂ ବାଦାନୁବାଦ। Argumentative, A R G U M E N T A T I V E, argumentative, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଯୁକ୍ତିପ୍ରିୟ। Arid, A R I D, arid, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଶୁଷ୍କ, ମରୁଡ଼ିଗ୍ରସ୍ତ, ନୀରସ ଏବଂ ନିରାନନ୍ଦ। Aries, A R I E S, Aries, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଏକ ତାରାପୁଞ୍ଜ, ରାଶିଚକ୍ରର ପ୍ରଥମ ସ୍ଥାନ ମେଷ ରାଶି, ସୂର୍ଯ୍ୟ ଏହି ସ୍ଥାନରେ ଥିଲାବେଳେ ଜନ୍ମିତ ବ୍ୟକ୍ତି। Aright, A R I G H T, aright, ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ ଠିକ୍ ଭାବରେ ବା ଯଥୋଚିତ ଭାବରେ। Arise, A R I S E, arise, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଦେଖାଦେବା, ପରିଦୃଷ୍ଟ ହେବା, ଦୃଷ୍ଟିଗୋଚର ହେବା, ପ୍ରସୂତ ହେବା ଏବଂ ଉଦ୍ଭବ ହେବା। Aristocracy, A R S T O C R A C Y, aristocracy, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସମାଜର ସମ୍ଭ୍ରାନ୍ତ ଗୋଷ୍ଠୀ, ଉଚ୍ଚ ଶ୍ରେଣୀ ଲୋକଙ୍କ ଦ୍ୱାରା ଶାସନ, ଅଭିଜାତ ତନ୍ତ୍ର, ଅଭିଜାତ ବର୍ଗଙ୍କ ଦ୍ୱାରା ଶାସିତ ରାଜ୍ୟ, କୌଣସି ଶ୍ରେଣୀ ବିଭାଗର ଶ୍ରେଷ୍ଠ। Aristocrat, A R I S T O C R A T, aristocrat, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କୁଳୀନ ଶ୍ରେଣୀର ସଭ୍ୟ ବା ସମ୍ଭ୍ରାନ୍ତ ଶ୍ରେଣୀର ଲୋକ। Aristocratic, A R I S T O C R A T I C, aristocratic, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଅଭିଜାତ ଶ୍ରେଣୀ ସମ୍ବନ୍ଧୀୟ, ସମ୍ଭ୍ରାନ୍ତ ବଂଶୀୟ, ଉତ୍କୃଷ୍ଟ ଧରଣର ଏବଂ ପ୍ରସିଦ୍ଧ। ଆରିଷ୍ଟୋକ୍ରାଟିକାଲି, ଏହା ହେଉଛି A R I S T O C R A T I C A L L Y, aristocratically, ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ ସମ୍ଭ୍ରାନ୍ତ ଭାବରେ। Aristotelian, A R I S T O T E L I A N, Aristotelian, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆରିଷ୍ଟଟଲଙ୍କ ଶିଷ୍ୟ, ଆରିଷ୍ଟଟଲଙ୍କ ସମ୍ପର୍କରେ ବା ତାଙ୍କ ଭାବନା ସମ୍ବନ୍ଧରେ। Arithmetic, A R I T H M E T I C, arithmetic, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସଂଖ୍ୟାଶାସ୍ତ୍ର, ଅଙ୍କବିଦ୍ୟା, ପାଟିଗଣିତ। Arithmetical, A R I T H M E T I C A L, arithmetical, ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ ପାଟିଗଣିତ ବିଷୟକ। Arithmetician, A R I T H M E T I C I A N, arithmetician, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପାଟିଗଣିତ ବିଶାରଦ, ସଂଖ୍ୟା ବିଜ୍ଞାନୀ। ଆର୍କ, A R K, ark, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ନୋଆ, ତାଙ୍କ ପରିବାର ଓ ପଶୁପକ୍ଷୀ ଆଦିଙ୍କୁ ରକ୍ଷା କରୁଥିବା ବଡ଼ ଜାହାଜ, ଏହି ଜାହାଜର ଏକ ପ୍ରତିରୂପ। Arm, A R M, arm, ଏହା ଆର୍ମ ୱାନ୍, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବାହୁ, ଭୁଜ, ଚୌକିର ହାତ ରଖିବା ସ୍ଥାନ, ଜାମାର ହାତ, ହାତ ଧରାଧରି ହୋଇ ଇତ୍ୟାଦି। Arm to, A R M to, arm to, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ହତିଆର, ଆୟୁଧ, ଅସ୍ତ୍ର, ସୈନ୍ୟବାହିନୀର ଶାଖା, ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରିବା, ଯୁଦ୍ଧ ପାଇଁ ପ୍ରସ୍ତୁତ କରିବା, ପରାଜୟ ସ୍ୱୀକାର କରିବା, ଆତ୍ମସମର୍ପଣ କରିବା ଏବଂ ଅସ୍ତ୍ରଶସ୍ତ୍ର ତ୍ୟାଗ କରିବା। Armed, ARMADE, armed. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ରଣପୋତ ସମୂହର ଭେଳା। Armadillo, ARMADILLO, armadillo. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଦକ୍ଷିଣ ଆମେରିକାର ଗାତରେ ବାସ କରୁଥିବା ଏକ ବଜ୍ରକାପ୍ତା ପରି କ୍ଷୁଦ୍ର ପଶୁ, ଯାହାର ଶରୀର ହାଡ଼ ସଦୃଶ କାତିରେ ଆବୃତ। ଧନ୍ୟବାଦ।